ବୋଉଟା ସବୁବେଳେ ବ୍ଲଗ ବନେଇ ବନେଇ ତମମାନଙ୍କୁ ସବୁ ବୋର କରିସାରିଲାଣି। ତାର କ'ଣ ଲିଷ୍ଟ ଖାଲି ବନଉଛି।
ତୁ କ'ଣ କରୁଛୁ?
ମୁଁ ତ ହେଇ ସବୁ ବୁଲି ବୁଲି ଭିଡ଼ିଓ କରୁଛି, ଆଉ କ'ଣ କରିବି?
Our hearts beat.
Hello, ଆପଣମାନଙ୍କୁ ଦୁଶିକା କ୍ୟୁଟ୍ ଲାଇଫକୁ ସ୍ୱାଗତ। ମୋ ବୋଉଟା ସବୁବେଳେ ବ୍ଲଗ ବନେଇ ବନେଇ ତମମାନଙ୍କୁ ସବୁ ବୋର କରିସାରିଲାଣି। ଏଥର ମୁଁ ବନେଇବି ବ୍ଲଗ। ଆପଣମାନେ ମୋ ବ୍ଲଗ ଦେଖିବେ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ସବୁବେଳେ ବ୍ଲଗ ବନେଇବି। ଚାଲ ଆମେ ସବୁ ଦେଖିବା ମୋ ବୋଉ କ'ଣ କରୁଛି। ଲିପି, ଆଜି ଟିକେ ବଟର ପନିର ହଉ। ବହୁତ ଦିନ ହେଲା ବଟର ପନିର ଖିଆ ହେଇନି। ସେଇ ବାହାନାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲିକି ସବୁ ଜଣେଇଦେବୁ କେମିତି ରେସିପିରେ ତିଆରି ହୁଏ।
ହଉ, ଠିକ୍ ଅଛି ବୋଉ। ତ ଏବେ ହେଉଛି ଲଞ୍ଚ ଟାଇମ୍। ଯେମିତି କହିଲି, ମୋର ପ୍ରତ୍ୟେକଟି କାମ କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ ଲଞ୍ଚ କରିବା ପାଇଁ ଆସେ। ଆଜିର ମେନୁରେ ଟିକେ ସ୍ପେଶାଲ୍ ଅଛି, ସେଇଟା ହେଉଛି ବଟର୍ ପନିର, ଯେଉଁଟାକି ମୋ ଶାଶୁ ମାଆଙ୍କୁ ବହୁତ ପସନ୍ଦ। କାଟି ଦେଇଛି ପନିର ଆଣ୍ଡ ଏବେ ଏଠି ମୁଁ ଗରମ ପାଣି ବସେଇ ଦେଇଛି, କାହିଁକିନା ଏଇଟା ଟିକେ ହାର୍ଡ଼ ଅଛି, ଟିକେ ସଫ୍ଟ ହେଲେ ଭଲ ଲାଗିବ ଖାଇବା ପାଇଁ। ଆଣ୍ଡ ଆ ଦେହରେ ମୁଁ ଦେଇଦେଇଛି ଲୁଣ, ହାଲକା ଲୁଣ। ଏଠି ମୋର ଭାତ ବସିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ପ୍ରିପେୟାର କରିବା ମସଲା, ଯେଉଁଟାକି ଆମ ବଟର ପନିର ମସଲାରେ ଆଡ଼୍ କରିବା। ତ କ'ଣ କ'ଣ ମୁଁ ନେଉଛି ମସଲା, ଚାଲନ୍ତୁ ଦେଖିଦେବା। ମୁଁ ଏଠି ନେଇଯାଇଛି ରସୁଣ କୋଲା ନେଇଯାଇଛି ଆଣ୍ଡ ପିଆଜ ନେଇଯାଇଛି ଆଉ ଅଦା ନେଇଯାଇଛି ଆଣ୍ଡ ଏଠି ମୁଁ ଟମାଟୋ ନେଇଯାଇଛି। ମାନେ ଶୁଖାରେ ମୋତେ ଏତିକିଟା ଜିନିଷକୁ କ୍ଲିନ୍ କରିବାର ଅଛି। ସବୁ କାଟି କୁଟି ଦେଇଛି। ଏଠି ଟମାଟୋ କାଟି ଦେଇଛି, ଏଠି ପିଆଜ କାଟି ନେଇଛି, ଏଠି ଅଦା ଆଉ ରସୁଣ କାଟି ଦେଇଛି। ବାସ୍, ଏବେ ମୁଁ ତାକୁ ବଟର୍ ଦେଇକି ଆଉ ହାଲକା ତେଲ ଦେଇକିନା ଫ୍ରାଏ କରିବି। ମୋ ଶାଶୁ ମା ଆଜି ଭାରି ଖୁସି ହେଇଯିବେ, ଯାହା ହଉ ବୋହୂ ଏତେ ଖରା ଗରମ ସହିକି ଓହୋ ତାଙ୍କ ପସନ୍ଦର ଖାଇବା ଯେଉଁ ବନଉଛି। ଏଇଠି କଢ଼େଇ ଗରମ ହେଇଗଲା ଆଣ୍ଡ ଆ ଭିତରେ ଦେଇଦେବା ଆମେ ଖୁବ୍ ସାରା ବଟର୍। ଏଇଠି ବଟର୍ ଗରମ ହେଇଗଲା, ତ ଏଠି ଗୋଟା ମସଲା ରଖିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ପକାଇଦେବା। ଆଣ୍ଡ ଏବେ ପକାଇଦେବା ହାଲକା ଜିରା, ଦେବା ଲଙ୍କା, ଆଉ ଏବେ ଦେଇଦେବା କାଟି ରଖିଥିବା ପିଆଜ। ଟିକେ ନରମ ହେବା ପାଇଁ ପକାଇଦେବା ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ପକାଇଦେବା ରସୁଣ ଆଉ ଅଦା ବି ପିଆଜ ସହିତ ଭଲ କି ଫ୍ରାଏ କରିବା। ଏବେ ଅଦା, ପିଆଜ, ରସୁଣ ହାଲକା ଫ୍ରାଏ ହେଇଗଲାଣି। ଏବେ ଦେଇଦେବା ଟମାଟୋ। ଏବେ ଦେବା ମେନ୍ ଜିନିଷ। ମେନ୍ ଜିନିଷ ମାନେ କାଜୁ। ବଟର ପନିରରେ କାଜୁର ମାତ୍ରା ଟିକେ ଅଧିକ ରହିଲେ ବହୁତ ଟେଷ୍ଟ ଲାଗେ। ଦେଇଦେବା ହାଲକା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡକୁ ପକାଇଦେବା। ଆକୁ ଭଲ କି ମିଶାଇଦେବା। ମିଶାଇକି ଭଲ କି ଫ୍ରାଏ କରିବା। ଏଇଠି ଭଲସେ ଫ୍ରାଏ ହେଇଗଲା। ଆକୁ ଏବେ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏଇଟା ଏବେ ଥଣ୍ଡା ହେବା ଭିତରେ ମୁଁ ଯାଉଛି ଟିକେ ଫ୍ୟାନ୍ ପବନ ଖାଇଦିଏ। ଦେଖୁଛନ୍ତି ତ ହାଲତ କେଉଁ ଭଳିଆ ହେଇଯାଇଛି। ଫ୍ୟାନ୍ ପବନ ଟିକେ ଖାଇଦିଏ। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଲାଷ୍ଟ ପ୍ରୋସେସ୍। ଆଉ ରୋଷେଇରୁ ଅଳ୍ପ ଟିକେ ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ welcome କଲି। ତ ଚାଲନ୍ତୁ, ତା ଭିତରେ ମୁଁ ମସଲାକୁ ବାଟିକି ରଖିଦେଇଛି, ଯେଉଁଟା ଫ୍ରାଏ କରିଥିଲି ମୁଁ, ଏଇଟା ବଟା ହେଇଯାଇଛି। ଏଠି କଢ଼େଇ ମୁଁ ବସେଇ ଦେଇଛି। କଢ଼େଇ ଏବେ ଗରମ ଉପରେ ହେଲାଣି। ଏବେ କଢ଼େଇରେ ଦେଇଦେବା ପୁଣି ବଟର୍। ବଟର୍ ହାଲକା ମେଲ୍ଟ ହେଲା ପରେ ଦେଇଦେବା ଏଠି ଲଙ୍କା ଗୁଣ୍ଡ, କାହିଁକିନା ଆଉ ସବୁ ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଖାଲି ହାଲକା ଲଙ୍କା ଗୁଣ୍ଡ ଦେବା। ଏବେ ବାସ୍ ମସଲାକୁ ଏବେ ଛାଡ଼ିଦେବା। ଏବେ କ'ଣ କରିବା, ଭଲ କି ମିଶାଇଦେବା। ମିଶାଇକି ହାଲକା କରିକି ଟିକେ କଷିବା। ଏଠି ମୋର ମସଲା ହେଇଗଲା ରେଡ଼ି। ଏବେ ଦେବା ଆମେ ପନିରକୁ, କାଟି ରଖିଥିବା ପନିରକୁ ଏବେ ଛାଡ଼ିଦେବା। ଆଉ ଯେତେବେଳେ ପନିରକୁ ଛାଡ଼ିବେ, ସେତେବେଳେ ଗ୍ୟାସ୍ରେ ଆଞ୍ଚ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏବେ ପକାଇଦେବା ଏ କ୍ରିମ୍, ଫ୍ରେଶ୍ କ୍ରିମ୍କୁ ପକାଇଦେବା କସ୍ତୁରୀ ମେଥି। ବାহ, କସ୍ତୁରୀ ମେଥି ପକାଇ ସାରିଲା ପରେ ତାର ଯେଉଁ ଟେଷ୍ଟ ନା ବହୁତ ମାତ୍ରାରେ ବଢ଼ିଯାଏ। ଆଉ ଏବେ ବନିଗଲା ଆମର ବଟର ପନିର ମସଲା। ଏବେ ବାସ୍ କଭର୍ କରି ରଖିଦେବା ଆଣ୍ଡ ଯେତେବେଳେ ଖାଇବେ ସେତେବେଳେ ସର୍ଭ କରିକି ଖାଇବେ। ଆଣ୍ଡ ହଁ, ଗରମ ଗରମ ଖାଇଲେ ତ ବହୁତ ଭଲ କଥା। ଭାତରେ, ରୁଟିରେ, ପରଟାରେ, ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। Tasty tasty.
ଆଜିର ବଟର ପନିର ଲିପି ଭାରି ବଢ଼ିଆ ତିଆରି କରିଥିଲା, ଭାରି ଟେଷ୍ଟ ଲାଗିଲା।
ଆପଣମାନଙ୍କ ସହିତ ଏବେ ମୁଁ କଥା ହେବି। ମୋ ବୋଉକୁ ଯାଉଛି କହିବି ଗୋଟେ ଗରମ ଗରମ ଚାହା ତିଆରି କରିଦେବ। ଭଲ ଚାହା ସେ କରେ। କହିଲେ ଗୋଟେ ଚାହା କରିଦେବ, ଚାହା ପିଇଲେ ଟିକେ ଭଲ ଲାଗିବ। ଏଠି ମୋ ସମୁଦି ସମୁଦୁଣୀ ଅଛନ୍ତି, ସମସ୍ତଙ୍କୁ ଟିକେ ଆଣିକିରି ତମମାନଙ୍କୁ ସବୁ ଦେଖେଇବି। ମୋ ଝିଅ ବି ଅଛି, ନାତି ସମସ୍ତେ ଅଛନ୍ତି। ଚାଲ ଆମେ ସବୁ ଦେଖିବା ମୋ ବୋଉ କ'ଣ କରୁଛି। ଆପଣମାନେ ସବୁ ଦେଖ, ମୋ ବୋଉ ବସି ଖାଲି ଫୋନ ଟିପୁଛି। ଲିପି, ୟୁଟ୍ୟୁବ ଚ୍ୟାନେଲକୁ ଟିକେ ହାଇ କରିଦେଲୁ, ଟିକେ ଭଲ ମନ୍ଦାରେ କହିଦେଲୁ କ'ଣ।
ହ୍ୟାଲୋ, ବୋଉଙ୍କର ଫାଷ୍ଟ ବ୍ଲଗିଂକୁ ଆପଣମାନଙ୍କୁ welcome କରୁଛୁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ବୋଉ ପୁରା ବହୁତ ଖୁସି ଅଛନ୍ତି।
ଚାଲ ଆମେ ସବୁ ଦେଖିବା ମୋ ପୁଅ କ'ଣ କରୁଛି। ଦେଖିବା ଚାଲ। ଏଇ ମୋ ପୁଅକୁ ଦେଖ, ସୋଫା ଉପରେ ବସିକିରି କ'ଣ କରୁଛୁ ପୁଅରେ?
ବୋଉ, ଏଇ ବସିକିରି ମୁଁ ଡାଇରେ କିଛି ଲିଷ୍ଟ ବନଉଥିଲି।
ଓ ଆଚ୍ଛା, ସିଏ ତାର କ'ଣ ଲିଷ୍ଟ ଖାଲି ବନଉଛି।
ତୁ କ'ଣ କରୁଛୁ?
ମୁଁ ତ ହେଇ ସବୁ ବୁଲି ବୁଲି ଭିଡ଼ିଓ କରୁଛି, ଆଉ କ'ଣ କରିବି? ବ୍ଲଗ, ସମସ୍ତଙ୍କ ବ୍ଲଗ କରୁଛି, ଆଉ କ'ଣ କରିବି? ଏଇ ଦେଖ ଲିପି।
ଆଜ୍ଞା।
ଚାହା କରିକି ଆଣି ଦବୁ ଜାନି, ସ୍ପେଶାଲ ଚାହା ଆଣିବୁ କରିକିରି।
ହଉ ହଉ, ଠିକ ଅଛି, ଯାଇକି ଆଣୁଛି।
ବୋହୂରାଣୀ ଏବେ ବାହାରିଲା, ସ୍ପେଶାଲ ଚା ତିଆରି କରିବ। ମୁଁ ତମକୁ ଦେଖେଇବି ସେ କେମିତି ଚାହା କରୁଛି। ଠିକ ଅଛି, ଚାଲ ଲିପି ଯିବା। ଏଇ ଦେଖ, ମୋ ବୋହୂ ବନଉଛି ସ୍ପେଶାଲ ଚା।
ଶାଶୁ ମା କହିବେ ଚାହା ବନେଇବା ପାଇଁ ଆଉ ବୋହୂ ମନା କରିବ, ଏଇଟା କଣ କେବେ ହେଇପାରିବ?
ଯେତେ ଲୋକ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଯାହାଙ୍କର ଇଚ୍ଛା ହେବ ଚା ପିଇବାକୁ, ସେମାନେ ସବୁ କହିବେ, ମୋ ବୋହୂ କହିବି ସେ ସୁନ୍ଦର ଚା କରିଦେବ। ହେଲା, କମେଣ୍ଟରେ ଜଣେଇବେ।
ଏଇ ନିଅ।
ହେଇ ଦେଖ, ମୋ ବୋଉ ନେଇ ଆସିଲା ସ୍ପେଶାଲ ଚା। ତା ସାଙ୍ଗରେ ମୁଁ ବିସ୍କୁଟ କଥା କହିନଥିଲି, ତାକୁ ବି ନେଇ ପଳେଇ ଆଇଛି। ହଉ ଦିଅ, ଆଣେ।
ଏଇ ନିଅ।
ଚାଲ, ମୋ ବୋଉ ଦେଇଦେଲା ସ୍ପେଶାଲ ଚା। ଦେଖିବା, ଚାହା ପିଇବା, ପିଇକିରି ଦେଖିବା ଚାଟା କେମିତି ହେଇଛି। ହେଲା, ତାପରେ ଯାଇକିରି ମୁଁ ପୁଣି ବ୍ଲଗ ଆଣିବି। ପିଇସାରେ ଆପଣମାନେ ଦେଖନ୍ତୁ, ଆମେ ପିଲାଦିନେ ସାଙ୍ଗ ହେଇଥିଲୁ।
ଆଉ ଏବେ ସମୁଦୁଣୀ, ଦି ସମୁଦୁଣୀ ହେଇଗଲୁ।
ହେଇଗଲୁ। ଏମିତି ଠାକୁରଙ୍କର ଇଚ୍ଛା ଥିଲା, ଥରେ ସମୁଦୁଣୀ ହେଇଗଲୁ। ସିଏ ଆସି ବମ୍ବେରେ ରହିଲେ, ଆମେ ଜାଣିନାହୁଁ ନା, ଆମେ କଲିକତା ରହିଲୁ, ସିଏ ଜାଣିନାହାନ୍ତି, କିନ୍ତୁ ଆମେ ଓଡ଼ିଶା ଲୋକ। ତ ଲାଷ୍ଟରେ ଆସିକିରି ଦି ଜଣ ତାଙ୍କ ପୁଅ ପାଇଁ ମୋ ଝିଅର ବାହାଘର, ଆମେ ଦି ସମୁଦୁଣୀ ହେଇ। ସେ ବହୁତ ଭଲ ଲୋକ। ହେଲା, କେହି ଯଦି ଚାହିଁବେ
ଆମ ସଂସାର ବହୁତ ଖୁସି ସଂସାର।
ଏଇ ମୋ ସମୁଦୁଣୀକି ତ ଦେଖିଥିଲେ, ମୋ ସମୁଦିକି ଦେଖନ୍ତୁ। ଆଜିର ମୁଁ ବନେଇଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।